ଚର୍ଚ୍ଚାରେ ଅନୁଭବ ଅରିନ୍ଦମ। ବିଜେପି ଦେବ ଏହି ଦୁଇ ଅଭିନେତାଙ୍କୁ ଟିକେଟ୍। ଦୁଇଟି ଗୁରୁତ୍ୱପୂର୍ଣ୍ଣ ଆସନରେ ବିଜେପି ଧୂଳି ଚଟାଇବ ବିଜେଡିକୁ। ଅନୁଭବ ଅରିନ୍ଦମ ଟକ୍କର ଦେବେ କେଉଁ ନେତାଙ୍କୁ? ଚର୍ଚ୍ଚାରେ ଅନୁଭବ ଅରିନ୍ଦମ। ବିଜେଡିକୁ ଟେନସନ୍ ଅନୁଭବ ଅରିନ୍ଦମ। 2024 ନିର୍ବାଚନରେ ଓଡ଼ିଶା ଦେଖିବ ଷ୍ଟାର ୱାର। କାରଣ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଅଲିଉଡ ଷ୍ଟାରକୁ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ବିଶେଷ କରି ବିଜେଡି ଛାଡ଼ି ବିଜେପିରେ ଓଡ଼ିଆ ସିନେ ଜଗତର ବଡ଼ ଅଭିନେତା କୁହାଯାଉଥିବା ସିଦ୍ଧାନ୍ତ, ଅନୁଭବ, ଆକାଶ ଆଉ ଅରିନ୍ଦମଙ୍କୁ ନିଜ ଦଳରେ ସାମିଲ କରିଛି। ସିଦ୍ଧାନ୍ତ ମହାପାତ୍ର ଓ ଆକାଶ ଦାସ ନାୟକଙ୍କୁ ବିଜେପି ଟିକେଟ୍ ଦେଇସାରିଛି। ଅନୁଭବ ମହାନ୍ତି, ଅରିନ୍ଦମ ରାୟଙ୍କୁ ବି ବିଜେପି କୌଣସି ନା କୌଣସି ଆସନରୁ ଲଢ଼ାଇବାକୁ ଯୋଜନା କରୁଥିବା ଚର୍ଚ୍ଚା ଜୋର ଧରିଥିବା ବେଳେ ବର୍ତ୍ତମାନ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଅନୁଭବ ଓ ଅରିନ୍ଦମ କେଉଁ ଆସନରୁ ଲଢ଼ିବେ, ତାହା ବର୍ତ୍ତମାନ ସମସ୍ତଙ୍କ ନଜରରେ ରହିଛି। ତେବେ ଆଜି ନିର୍ବାଚନ ପାଇଁ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିପାରେ ଭାରତୀୟ ଜନତା ପାର୍ଟି। ତେବେ କେଉଁ ନେତାଙ୍କ ନାଁରେ ଏହି ମୋହର ମାରିବ ବିଜେପି, ସେ ନେଇ ଏବେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ତେବେ ଏହି ତାଲିକାରେ ସବୁଠାରୁ ଅଧିକ ଚର୍ଚ୍ଚା ରହିଛି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁ। କେଉଁଠି ମିଳିବ ଟିକେଟ୍ ଏବଂ କେଉଁ ପ୍ରାର୍ଥୀ ଭାବରେ ସେ ଲଢ଼ିବେ 2024 ନିର୍ବାଚନ, ଏ ପ୍ରଶ୍ନରେ ଘାଣ୍ଟି ହେଉଛି ସାରା ଓଡ଼ିଶା। ତେବେ କୁହାଯାଉଛି କି ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଅନୁଭବଙ୍କୁ କଟକ ବାରବାଟୀ ଓ ଅରିନ୍ଦମଙ୍କୁ ସାଲେପୁରର ବିଜେପି ଟିକେଟ୍ ଦେଇପାରେ। ଗତ ନିର୍ବାଚନରେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ଆସନରୁ ଲୋକସଭା ନିର୍ବାଚନ ଲଢ଼ି କେନ୍ଦ୍ରାପଡ଼ା ହେଭିୱେଟ୍ ନେତା ବୈଜୟନ୍ତଙ୍କୁ ପରାସ୍ତ କରିଥିଲେ। ତେଣୁ ଅନୁଭବ ବିଜେପିରେ ଯୋଗଦେବା ପରେ ବିଜେଡି ଶିବିରରେ ଚହଳ ପଡ଼ିଥିଲା। ଏବେ ବିଜେପି ଅନୁଭବ ଅରିନ୍ଦମଙ୍କୁ ଟିକେଟ୍ ଦେଲେ ବିଜେଡିକୁ ଏହି ଦୁଇ ଅଭିନେତା ଧୂଳି ଚଟାଇ ଦେବେ। ତେବେ ବର୍ତ୍ତମାନ ସମସ୍ତଙ୍କ ନଜର ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ। ତେବେ ଦେଖିବାକୁ ବାକି ରହିଲା, ଏହି ଚର୍ଚ୍ଚା ବାସ୍ତବତାର ରୂପ ନେଉଛି ନା ଚର୍ଚ୍ଚା କେବଳ ଚର୍ଚ୍ଚାରେ ରହୁଛି। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।